ତୁ ଗୋଟେ କାରିଗର ଏଁ, ଆଙ୍ଗୁଳି ପୁରାନି, ଆଙ୍ଗୁଳି ପଶିଯିବ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର, ତେଣୁ ରୋଷେଇବାସ ମୋର ଆରମ୍ଭ ହେଲାଣି। ଏବେ ତ ସମୟ 10ଟା ବାଜିଲାଣି ଆଉ ରୋଷେଇବାସ କରୁଥିଲି, ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆମ ସିଦ୍ଧିକି ଦେଖନ୍ତୁ କେମିତି ଆସୁଛି। ମୁଣ୍ଡରେ ଗୋଟେ ମଗ ଧରି ଚାଲିଛି। ଆଉ ମୋର ତ ଭାତ, ଅରୁଆ ଭାତ ହେଇଗଲାଣି। ଆମର ଡାଲମା, ଆମ୍ବ ଖଟା ଆଉ କାଙ୍କଡ଼ ଆଳୁ କଷା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଆମ ଅରୁଆ ଭାତ ରାନ୍ଧି ଦେଇଛି, ଏଠି ଡାଲମା ସିଝେଇ ନେଇଛି, ଏଠି ତରକାରୀ ବସେଇଛି। ଦେଖନ୍ତୁ, ଏଠି ତରକାରୀ ବସେଇ ଦେଇଛି। ଆମ ସିଦ୍ଧି କ'ଣ କରୁଛି ଏବେ ଦେଖିବା। ସିଦ୍ଧି, କ'ଣ କରୁଛୁ ମା? ଦେଖି କ'ଣ କରୁଛି, କ'ଣ କରୁଛି? କ'ଣ ବର୍ଷିଗଲା? କୋଉଟା ପଶିଗଲା? ତୁ ଗୋଟେ କାରିଗର ଏଁ, ଆଙ୍ଗୁଳି ପୁରାନି, ଆଙ୍ଗୁଳି ପଶିଯିବ ତା ଭିତରେ, ଆଙ୍ଗୁଳି ରହିଯିବ। କ'ଣ ପଶେଇଛି ତା ଭିତରେ?
ଏ ଯୋଉ ସାର୍ଟ ପେନ୍ ରଖାଯାଏ।
ଏଇ ହ୍ୟାଙ୍ଗରଟା। ତାପରେ ଦେଖିବେ ସିଦ୍ଧି କେତେ ସତରେ ପ୍ରକୃତରେ ସେଟା ବହୁତ ଦୁଷ୍ଟ ହେଉଛି। ସେ ହେଉଛି ଖଟର କଣାର ଏ ହ୍ୟାଙ୍ଗରକୁ ଭାଙ୍ଗିକି ତା ଭିତରେ ଗଳେଇ ଦେଇଛି। ଆଉ ମୁଁ ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ତ ଏବେ ସିଦ୍ଧି ର ନାଚ ଦେଖୁଥିଲେ। ସିଦ୍ଧି ର ନାଚ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ସେ କେଉଁଠିକି ଯେ ଗୀତ ଫୀତ ବାଜିନେ ନାଚି ଦେଉଛି। ତ ଏବେ ଦେଖନ୍ତୁ ସେ କେମିତି ଫ୍ରକ୍ ଗୋଟେ ପିନ୍ଧିକି ଚାଲୁଛି। ଦେଖନ୍ତୁ, ସିଦ୍ଧି ଗୋଟେ ତା ଦିଦିର ଡ୍ରେସଟା ପିନ୍ଧି ପକେଇଛି, ଫ୍ରକ୍ଟେ ଦେଇକି ଏମିତି ଚାଲୁଛି। ଆଁ, ସାର୍ଟ କାଢ଼ିଦେଲୁ ତୁ? ସେ କହୁଛି ଯେ ତା ସାର୍ଟ କାଢ଼ିଦେଲା, କାଢ଼ି ଦେଇକି ତା ଦିଦି ଡ୍ରେସ୍ ସବୁ ପିନ୍ଧିଛି। ସେ କହୁଛି ମୋ ସାର୍ଟ କାଢ଼ିଦେଲି ମୁଁ। ଦେଖନ୍ତୁ, ତା ଗୋଡ଼ଠୁ କେତିକି ଲମ୍ବା ହେଇଛି, ତଳେ ଘୁଷୁରୁଛି, ଏଟା କେତିକି ଘୁଷୁରୁଛି, ସେ ତାକୁ ପିନ୍ଧିକରି ଚାଲିଛି। ଆଜି କ'ଣ ଖାଲି ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛୁ ତୁ? ହେଁ? ତ ଆପଣମାନେ ତ ଦେଖିଥିଲେ ଆଜି ଖାଇବାରେ କ'ଣ ହେଇଥିଲା। ତ ମୁଁ ରୋଷେଇ କରିସାରିଲା ପରେ ଆଉ ଭିଡ଼ିଓ କରିବାକୁ ବି ଭୁଲି ଯାଇଛି। ତ ରୋଷେଇରେ ସେମିତି କିଛି ହେଇନଥିଲା, ଡାଲମା, ଆମ୍ବ ଖଟା ଆଉ ଆମର ପୋଟଳ ଆଳୁ କଷା କରିଥିନି। କାଙ୍କଡ଼, ପୋଟଳ ଆଉ ଆଳୁ ମିଶେଇକି କଷା କରିଦେଇଥିନି। ଖାଇସାରି ତ ଶୋଇପଡ଼ିଥିଲୁ। ଉଠିଲା ବେଳକୁ ମେଘ ପବନ ଆସିଲା, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ସକାଳୁ ଖରା ହେଉଛି, 3ଟା ବାଜିଲେ ବର୍ଷା ପବନ ଆସିଯାଉଛି। ଆଜି ବର୍ଷା ହେଲାନି, କିନ୍ତୁ ପବନ ଆଉ ଘଡ଼ଘଡ଼ି ହେଇ ପଳେଇଗଲା। ସିଦ୍ଧି ଏତେ ଦୁଷ୍ଟ ହେଉଛି, କ'ଣ କହିବି। ଏବେ ଗୋଡ଼ ପଡ଼ିଗଲା, ଛିଡ଼ି ହେଇଛି ନା ମା? ଛିଡ଼ି ହେଇଛି। ଦେଖନ୍ତୁ, ପଡ଼ିରେ ଧୂଳିରେ ପଡ଼ିକି ଆସିଲା, କେମିତି ଛିଡ଼ି ହେଇଛି ତା ଗୋଡ଼, ରକ୍ତ ବାହାରୁଛି। ହଁ, କାନ୍ଦି କାନ୍ଦି ବର୍ତ୍ତମାନ ଆସୁଥିଲା। ଆଉ ଗରମ ତ ପ୍ରବଳ ହେଉଛି।
ଆଉ ତ ଆପଣ ତ ଜାଣିଛନ୍ତି, ଯେହେତୁ ଗୁରୁବାର, ଆମର ତ ସବୁ ଗୁରୁବାର ପିଠା ହିଁ ହୁଏ। ତ ସେଇ ପିଠା ହିଁ ଆଜି ବି ହେଇଛି। ତ ରାତିରେ ପିଠା। ତ ମୁଁ ରହୁଛି ଆଜି ଏଇଠି, ବ୍ଲଗ୍ଟା ଏଣ୍ଡ କରୁଛି। ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ।
Bye bye.
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ।